ସୁନୀଲ ଛୋଟ ଛୁଆ ଭଳିଆ ଗଡ଼ି ଯାଉଛି ଦେଖନ୍ତୁ। ସୁନୀଲ ଭାଇ ଦେଖନ୍ତୁ ଖାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଟାଇମ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି ବର୍ତ୍ତମାନ ପାଇଁ ସେଇ 11:30ରୁ 12ଟା। ତ ଜଷ୍ଟ ଘଣ୍ଟେ ଆଗରୁ ମୁଁ ଜଷ୍ଟ ଶୋଇକି ଉଠିଲି। ମାନେ ଦେଖନ୍ତୁ କେତେ କୋଢ଼ିଆ ମୁଁ, କେତେ କୋଢ଼ିଆ। ତ ସେମିତି କିଛି ନାହିଁ, ଜାଣିଥିବେ ମାନେ ସାଉଣ୍ଡ ପ୍ରୋଗ୍ରାମ୍ ହିଁ ରହିଲେ ମୁଁ ଲେଟ୍ରେ ଉଠେ, ନହେଲେ ଜମା ଲେଟ୍ରେ ଉଠିବିନି। ସେଇ 6:30 7ଟା ଭିତରେ ଉଠିକି ରନିଂ କରିବାକୁ ପଳାଏ ପୁପୁନି ଭାଇର ମୋର। ତ ଆଜି ଯାଇନି, ଯାଇଥିଲେ ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଆରମ୍ଭରୁ ଭିଡ଼ିଓ ଦେଖିଥାନ୍ତେ। ତ କାଲି ରାତିରେ ସାଉଣ୍ଡ ପ୍ରୋଗ୍ରାମ୍ ଥିଲା, ତ ସେପଟୁ ସାରି ସୁରିକି ଆସି ଶୋଇକି ଉଠିଲା ବେଳକୁ ଜାଣିଥିବେ ତ କେଉଁ ଭଳିଆ ବାଧା, ଇଚ୍ଛା ହେଉନଥିଲା ଉଠିବାକୁ, ଫିର୍ ବି ଉଠିବାକୁ ପଡ଼ିଲା। ତ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ସ୍ପେଶାଲ୍ ବ୍ଲଗ୍ଟା କାହା ଉପରେ ହେଉଛି। ଏଠି ଆୟୁଷର ଆମର ପୂଜା ପାଇଁ ରେଡ଼ି ହେଇଗଲାଣି, ଦେଖିବାକୁ ବାବୁ ଦେଖା ନାହାନ୍ତି। କ'ଣ ମାଛ ଫାଛ ଭଜା ଚାଲିଛି? ରେଡ଼ି। ଆଉ ଆୟୁଷର କ'ଣ ପେଟି ପିସ୍ ପୂଜା ହେବ ନା କେଉଁ ପିସ୍ ପୂଜା ହେବ?
ସିଏ ଅଲଗା ପୂଜା କରିଦବ, ସେ ପେଟି ନେଇ ତାର ପଛରେ ଖାଇବ।
ହଁ ହଉ, ମୁଁ ଯାଇ ତାକୁ ରେଡ଼ି କରେ। ସେ କୋଉଠି ନନା ପାଖେ ଅଛି ନା କ'ଣ?
ରେଡ଼ି କରିଦେବ, କାକିରେ ଖାଇଦିଏ ତ ପୂଜା କରିଦେବ ଟିକେ।
ହଁ ଯାଉଛି ଯାଉଛି, ମୋର ଉଠିବା ଲେଟ୍ ହେଇଗଲା, ମୁଁ ଆଉ କ'ଣ କରିବି? ଦେଖେ ଆୟୁଷ କୁଆଡ଼େ ଗଲା। ଆଉ ତମ ଆଜି କାହାର ହାପି ଟିକେ କହିଦେଲ? ନାନାର ହାପି ନା ତମର ହାପି?
ତାହେଲେ ମତେ କେକ୍ ଦବୁ, ମୁଁ କାଟିବି, ତୁ କାଟିବୁନି।
ଏଥର ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି ଶେଷ, ନାନୀ ତାକୁ ନେଇ ଚାଲ, ତାର ପୂଜା ହବ।
ଚାଲ।
ଆଗ ପୂଜା, ମୁଁ ପୁଣି କେକ୍ ଆଣିନି ବା, ତାଙ୍କୁ ଅର୍ଡ଼ର ଦେଇଥିଲି 10ଟା ସୁଦ୍ଧା। ଏବେ ଟାଇମ୍ ହେଇଗଲାଣି 11ଟା 11:15 ହେଇଗଲାଣି।
15।
ଆୟୁଷର ଆଗ ପୂଜା କାମଟା ସାରି ତାପରେ ଯାଇ କେକ୍ ଆଣିବା, କାହିଁକିନା ଆଜି ସାଙ୍ଗମାନେ ରାତିରେ ସେଲିବ୍ରେସନ୍ ହେଇଥାନ୍ତା, ଯେହେତୁ ଆଜି ରାତିରେ ସାଉଣ୍ଡ କାମ ମୋର ଅଛି, ତେଣୁକରି ଆଜି ଦିନରେ ସବୁ ସେଲିବ୍ରେସନ୍ ହେଇଯିବ। ଆଉ
ଆରେ ତୁ ଚାଲ, ତୁ ଚାଲିକି ଚାଲ, ଚାଲ। ଏ ବାବାରେ ଚାଲ ଯା।
ଆସିଗଲେ।
ଆସିଗଲେ ଷଣ୍ଢ।
ଏଇଲେ ଥରେ କହିଦିଅ, କେକ୍ କାଟିଲା ବେଳକୁ ଆଉ ଥରେ କହିବ। ଆଉ
Happy birthday to you, Ayush.
ରୁନାନୀ ବନ୍ଦଉଛନ୍ତି ଏ ବାବାରେ, ନମ କରିଦିଅ ଠାକୁର। ଏଠି ମୁଣ୍ଡିଆ ମାରିଦିଅ, ଜେଜେ କରିଦିଅ ଠାକୁରଙ୍କୁ।
ଏଇଠି ଶୋଇକି ମୁଣ୍ଡିଆ ମାରିଦେଲ, କେମିତି ଯୋଉ ଶୋଇକି ମୁଣ୍ଡିଆ ମାର।
ତାକୁ ଲାଜ ମାଡୁଛି। ଚାଲୁନ ସେପଟୁ ଚାଲ। ଆୟୁଷ ଦେଖ ତମ ପାଇଁ କ'ଣ ଆସିଛି ଦେଖ, କିଏ ନେଇକି ଆସିଛନ୍ତି ଦେଖ କ'ଣ। ଆରେ ତୁ ତା ପାଇଁ ପ୍ୟାଣ୍ଟ ସାର୍ଟ କାହିଁ ଆଣିଦେଲୁ? ଆୟୁଷକୁ ଗୋଟେ 2 ଟଙ୍କିଆ ଟଙ୍କିକିଆ ଚକୋଲେଟ୍ ଦେଇ ଦେଇଥାନ୍ତା, ନଣ୍ଡି ଚକୋଲେଟ୍, ଆୟୁଷ ରହିଯାଇଥାନ୍ତା। କ'ଣ ହେଲା ଶୁଣିଲେ କ'ଣ କହୁଛ? ତା ପ୍ୟାଣ୍ଟଟା ମତେ ହବ, ତମ ସାର୍ଟ କେମିତି ବଟାମ ଦେଲାଣି। ଭାଇ ଆମର ରେଡ଼ି ହେଇଯାଇଛି, ମୋର ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ଆମର ଭାଇ ପ୍ୟାକଅପ୍ କରିଦେଲେ ଥୋଇ ଦେଇଛ। କ'ଣ ଟୋପି ଗୋଟେ ନେବା ବା? ହଁ ବାଣ ଏ ଘରେ ସ୍ପ୍ରେ ଅଛି ବା। ହଁ ହଁ ଦେଖିବା। ହଁ ହଁ ରେଡ଼ି। ଆଉ ଦିଅ ନେ ଲେଖିଦିଅ, ନାଁ ଲେଖିଦିଅ, ଗୋଟେ ନାଁ ଲେଖିଦେବ, ଆୟୁଷ ଲେଖିଦେବ। ଆଉ ହେଲା ହାପି ବାର୍ଥଡେ ଆୟୁଷ।
ବେଲୁନ।
ହଁ ସବୁ ଘରେ ଅଛି। ହଁ ଅଲଗା ଅଲଗା କଲର୍ ଆଣ। ଆଜି କ'ଣ ତମ ବାର୍ଥଡେ? ହଁ ଏଥିରୁ ଗୋଟେ ଆଣ, କାହିଁକିନା ରୁନିଆ ଅଛି, ସିଏ ପୁଣି ନହେଲେ କାନ୍ଦିବ ଗଲେ। ସବୁ ରହିଲା ନା କ'ଣ ଛାଡ଼ିଲ?
ନା ନା ସବୁ ଆଇଲା ନା।
ତ ଫାଇନାଲି କେକ୍ ପତ୍ର କିଣାକିଣି ଶେଷ। ତ ଏବେ ଚାଲୁ, ନନା ଫୋନ୍ କରିଥିଲେ ବଜାରରୁ କ'ଣ ସେଇ ପତ୍ର ଆଉ ଠୋଲା ଖାଇବା ପାଇଁ ନେଇକି ଯିବୁ। ଭାଇ ତ ଆଜି ଅନୁଗୁଳ କରିଦେଇକି ଆଇଛି, ଆଉ ମାନେ ସକାଳୁ ସକାଳୁ ଆଜି ଘରେ ତାଙ୍କର ଚିକେନ୍ ଭାତ ବାଡ଼େଇ ଦେଇକି ଆଇଛି, ଆମ ଏଠି ମାଛ ଭାତ ବାଡ଼େଇବ। ଆଉ ଆଇଁଷ ବା ଜନ୍ମଦିନ ଆମର ପୂଜାରେ ହୁଏ, ମାନେ ମଙ୍ଗଳବାର ତ ଜାଣିଥିବେ ଆପଣମାନେ ଘରେ ପଶିବନି, ତ ଫିର୍ ବି କ'ଣ କହିଲେ ଆମର ଷଠି ପୂଜାଟା ଅଛି ନା, ଦେଖିଥିବେ, ତ ସେଥିଲାଗି ମାଛ ଟିକେ ପୂଜା ହେବ। ଆଉ ଭାଇ ଏଇ ପତ୍ର ଚଳିବ ନା ଆଉ କେଉଁ ପତ୍ର ନେବା? ଏଇଥିରୁ ଦୁଇଟା ନେଇଗଲେ ହେବନି? ଦୁଇଟା ଧର। ଆଉ କାଲି ଠୋଲି ଗୋଟେ ଆଣିବା। ଆଗକୁ ଯେହେତୁ ସାଙ୍ଗମାନେ କାର୍ତ୍ତିକ ପୂର୍ଣ୍ଣିମା ଯାଉଛି, ଡଙ୍ଗା କେଉଁ ମାତ୍ରାରେ ସବୁ ଥୁଆ ହେଇ ଦେଖନ୍ତୁ। ତୁ ଭାଇ ଏଟା କେତେଥର ଭସେଇବୁ?
ମୁଁ ବଦଳ ଟଙ୍କା, ଇଏ ପଇସା ଦିଆ ଟଙ୍କା ଭସେଇବ।
ପଇସା ଦେଇକି ଡଙ୍ଗା ଭସେଇଲେ ସବୁ ତ ପାଣିରେ ଯିବ ନା, ମାଗଣା ଡଙ୍ଗା ଭସେଇବ ନା। ଆଉ
15 ଦିନ ବାଦ।
ନା ସିଏ ନୁହଁ, ଆମର ଯେଉଁ ଥର୍ମାକୋଲ ଠୋଲା ସୋଲ ସୋଲ।
ସୋଲାର
ଆକ୍ଚୁଆଲି ଆଗରୁ ଯେଉଁ ଛୋଟବେଳେ ଦେଖିଥିବୁ, କ'ଣ କହିଲୁ, ଯେଉଁ ଆସେ, ଯେଉଁ ଆମେ ଯେଉଁ ଘୁଗୁନି ଫୁଗୁନି ଖାଉ, ଚିକେନ୍ ଫିକେନ୍ ଖାଉ, କ'ଣ କହିଲୁ, ତା ଯେଉଁ ନା ବା ଶାଳପତ୍ର, ସେ ଜିନିଷ ଭଳିଆ ଆଉ ନାହିଁ।
କାଗଜ ଶାଳ ଶାଳ ଗଛ ମଲା, ଆଉ କୋଉଠି ସେ ଶାଳ ପତ୍ର ଅଛି?
ଏବେ ପାଉନାହାନ୍ତି ତା ଭିତରେ। ସୁନୀଲ, ତାକୁ ଟିକେ କହିଲୁ ଦେବେ। ଘରେ ତ ସବୁ ଜିନିଷ ଦିଆଦି କରିକି ଜଷ୍ଟ ବାହାରିଥିଲୁ କେକ୍ କାଟିବା ପାଇଁ। ଆମର ଦିଦି ଫୋନ୍ କଲେ କି ଆୟୁଷର ଅଣ୍ଡା ଛତୁଆ ନେବା ପାଇଁ। ସେ କାମ ଭିତରେ ଆଜି ଏ କାମ ବି ବସିଲା, ପୁଣି ରାତି ସାଉଣ୍ଡ କାମ ଅଛି। ତ ଭାଇର ମୋର ପୁଣି ପଳେଇ ଆଇଲୁ ଗୋଟେ ଅଣ୍ଡା ଛତୁଆ ନେଇକି ଘରକୁ ଯିବୁ ଆଉ।
ଅଣ୍ଡା। ବ୍ୟାଗରେ ବ୍ୟାଗ ଅଣ୍ଡା ନେଇକି ଯିବି। ମୁଁ କହିଲି, ଦିଦି, ମୋ ଅଣ୍ଡା ବି ଦିଅ।
କେତେଟା ଅଣ୍ଡା ତୁ ଖାଇପାରିବୁ ଥରକରେ କହିଲୁ?
10ଟା ଖାଇଦେବି।
ସୁନିଲି, ଏ ଛୁଆମାନଙ୍କୁ ଦେଖିକି ଛୋଟବେଳ କଥା ମନେ ପଡ଼ୁଛି ନା?
ଗୁରୁଣ୍ଡ ଥିଲେ।
ଏଇସବୁ ଦିନ ଆମ ଜୀବନରେ କଟି ଯାଇଛି ନା?
କଟି ଯାଇଛି।
ଆରେ, ଏଠି କ'ଣ ବନ୍ୟା ହେଇଗଲାଣି ରେ ଭାଇ?
ବନ୍ୟା ନାଳ ପାଣି ପଳେଇ ଯାଇଛି।
ନାଳ ପାଣି ଦେଖନ୍ତୁ କେଉଁ ରେଟ୍ରେ, ମାନେ ଗୁଳି ଭଳିଆ ଯାଇକି ସ୍କୁଲ ଭିତରେ ପଶିଲାଣି। ମାଛ କିନ୍ତୁ ବଢ଼ିଆ ମାଛ ଏଠି ଆସିବେ ନା?
ହୁଁ।
ହଁ, ଚାଲ, ସିଆଡ଼େ ପୁଣି କେକ୍ କାଟିଲେ ଲେଟ୍ ହେଇଯିବ। ଆମେ ପୁଣି ସବୁ କାମ ସାରିକି କାମରେ ଯିବା ନା।
ଆମେ ତ କାଟି ଦେଇଥିବ ଯେତେ ତ କାନ୍ଦୁଛି।
ତାପରେ ସୁନୀଲ କାକା ଥୋଇଦେଲ ରେଡ଼ି। ଆଇଡ଼ିଆ ସୁନୀଲ ମାନିବାକୁ ପଡ଼ିବ। ଆଉ ଗୋଟେ ଫ୍ୟାନ୍ ଝୁଲିଗଲା। ଆଉ ଆଜି ରୁନିଆ ତ କ'ଣ ଡୋର ଛିଡ଼ି ଯାଇଛି। ମୁଁ ତ ଲେଖିକି ଆଣିଛି ହାପି ବାର୍ଥଡେ ଆୟୁଷ। ନାନୀ ବୋଧେ କୁଶ ଲେଖିକି ନେଇକି ଯାଇଛି ଆଉ।
K U
କଣ ଲେଖିଛି? କୁଶ?
ହଁ।
ନାନୀ କୁଶଟାକେ।
ନାନୀ ଡାକେନି ଆୟୁଷ କୁଶ, ଏବେ ତା ନା କୁଶ ଲେଖିକି ନେଇଯାଇଛି ଆଉ।
ଆୟୁଷ କୁଶ।
ପୁଅ କୋଉଠି ହେଲା? ତାକୁ ଆଣ। ସୁନୀଲ କାକା, ଡିଏସ୍ଏଲି ମାର।
ଆୟୁଷ ଦେଖ।
ଆୟୁଷ ଦେଖ, ଆୟୁଷ ଦେଖ, ଆୟୁଷ ଦେଖ।
Happy birthday to you. Happy birthday.
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every day.
Runia.
I'll be making moves till I'm buried in my grave.
ଅଜାଙ୍କୁ ଟିକେ କେକ୍ ଦିଅ ଆଗ, ଓମ ଅଜାଙ୍କୁ।
I don't wanna be a slave. I've been doing shit my way.
ଦିଅ, କାଟିଦେ, ସମସ୍ତଙ୍କୁ ଦେ।
Is a nice range, 'cause I grind.
କିଏ ଡୋରେମନ୍ ଖାଇବ, କିଏ ୟେଲୋ ଖାଇବ କୁହ।
Just gotta
ଏଲୋଟା କିଏ ଆଣିଲା?
ଏଇଟା ନାନୀ ଆଣିଛି, ରଶ୍ମି ନାନୀ, ଆଉ ଏଇଟା ମୁଁ ଆଣିଥିଲି ଆଉ ଡୋରେମନ୍।
Mine's got the key
Runia ମୁହଁ ଟିକେ ବଳିଆ।
see with the negativity, but I just slide right by that energy. Even when you feel low, you can still go.
ତମେ ନଉନ, କାଟିକି ମୁଁ ଦଉଛି, ଦଉନ ସମସ୍ତଙ୍କୁ।
Even when you feel
Sunil କାକା ଧର।
Even when there's no hope, I never answer to no, man, I still go.
ଆୟୁଷକୁ ଟିକେ ୟେଲୋ ଦେ।
ନେଇଯା, ନେଇଯା, ଟେକି ଧରି ପଳା।
ସାନା ନିଅ। ବାସ୍।
Hustle hard, hustle every single day.
ନାଇଁ ନାଇଁ, ତମେ
ଏଇଟା ପାଇନାପଲ୍ ନା? ଏଇଟା ପାଇନାପଲ୍ ନା?
କ୍ରିମ୍ ଦେଲୁ।
ବଢ଼ିଆ ଲାଗୁଛି।
Doing shit my way, or the highway.
ଫୁଲ, ଏଇ ଫୁଲ।
ଫୁଟାଅ, ଫୁଟାଅ, ଯାହା ପାଉଛ ଫୁଟାଅ, ଫୁଟାଅ, ଫୁଟା ସବୁ କେଞ୍ଚା ମାରିକି। ବୋପାଲୋ।
ଭଲ ଲାଗୁଛି।
ତା ଉପରେ ଅଛି, ତା ଉପରେ ଅଛି। ସୁନୀଲ ଛୋଟ ଛୁଆ ଭଳିଆ ଗଡ଼ି ଯାଉଛି ଦେଖନ୍ତୁ। ସୁନୀଲ ଲାଗି ଦେଖନ୍ତୁ ଖାଲି। ବା, ଅଳ୍ପ ଅଳ୍ପ ବାସ୍। ହଁ, ସେତିକି ଥାଉ, ଦରକାର ହେଲେ ମାଗିବି।
ଚିକେନ ଭାତ କାହିଁ ଖାଇଛୁ ଦେଖୁନ, ତମକୁ କହିଥିଲା ଖାଇବୁନି ଆରେ।
ସୁନୀଲ ସେପଟେ 11ଟା ବେଳକୁ ପକେଇଦେଲା, ହେଲେ ପୁଣି 2ଟା ବେଳକୁ ପାଦେ ଆଉ ତା ଝଡ଼ିଯିବନି। 11ଟା ବେଳକୁ ଖାଇଦେଲେ ଝଡ଼ିଯାଇଥିବ। ଏଇଲେ ଆଉ ଥରେ ପକେଇଦେ, ଇଞ୍ଜିନ୍ ଭିଡ଼ିଓ ନହେଲେ। ଚିଲି ପନିର ରେଡ଼ି। ଆଉ ମୋତେ କ୍ୟାପ୍ସିକମ୍ ଟିକେ ଦେ ତା ଦେହରୁ ବାଛିକି। କ୍ୟାପ୍ସିକମ୍ଟା ମୋର ଆଗ ଦରକାର। ବାସ୍ ନା, କ୍ୟାପ୍ସିକମ୍ଟା ଭାଇ ଯିଏ ଖାଇ ସେ ଜାଣିଛି।
ଆଉ ତ କେହି ନାହାନ୍ତି ଆଇଁଷ ଖାଇବାକୁ। ତୁ କଂସାରେ ଖାଇଦେବୁ?
ନାଇଁ, କଂସାରେ, ଏଡ଼େ ବଡ଼ କଂସାରେ କିଏ ଖାଇବ? ଏଇଠି ଦେ, ଗ୍ରେଭି ଦେଇଦେ। ମୋର ଆଜି ଡାଲମା ନାହିଁ, କାହିଁକିନା ମାଛ ଫ୍ରାଏ ଯେହେତୁ ଚୁଲିରେ ହେଇଛି, ଆକୁ ଲଗେଇକି ଖେଚାଡ଼ିଟା ଖିଆ ହେବ। ଆଉ ସୁନୀଲ ତ ଡାଲମା ଖାଉଛି। ଆଉ ମାଛ ଠିକ୍ ଅଛି, ବଢ଼ିଆ ହେଇଛି। ଲଙ୍କାଟା ଟିକେ ଦଳିକି।
ଦେ ଲୁଣ ଟିକେ।
ସୁନୀଲ ଲାଗି ଲୁଣ ଟିକେ ଦିଅ।
ଖଟା ଟିକେ ଦେବି?
ନା ନା, ଆଉ ଖଟା ଖାଇବାନି।
ଆଉ ଲୁଣ ଭଲ ଲାଗିବ?
ହଁ, ଲୁଣ ଟିକେ।
ଖରା।
କବାଟ ଖୋଲା ଅଛି, ମୁଁ ଗୋଡ଼ରେ ଖୋଲିବି କବାଟ।
ଦେବି ଆଉ ଲଙ୍କା ଦେବି। ପପୁଲ ପରିବା ଆଣିବି ଡାଲମାରୁ।
ଛୋଟ ହେଇ ବୋଧେ ସୁନିଲି ଆସିଲା, କଲିଂ ବେଲ୍ ମାରିଲାଣି। ଆଉ ଚାଲ ଫଟାଫଟ ଖାଇବା, ଉଠିଆ। ହୁଁ, ଅଜା ଛୋଟ ଯିବ ବା ଆଣ। ସୁନିଲ ଫୋନରେ ବାଲାନ୍ସ ନାହିଁ, ଏଡ଼େ ଠକ, ବାଲାନ୍ସ ପକଉନାହିଁ। ଆଜି କିନ୍ତୁ ଭାଇ ଆମ ସାଙ୍ଗେ ଯିବେ।
ଭାଇ ହତା କତା ଦହି।
ତ ସବୁ ଜିନିଷ ଲୋଡ଼ ହେଲା ତ? ହଉ ଚାଲ। ଜଷ୍ଟ ଷ୍ଟେଜ୍ ଉପରେ ସବୁ ଜିନିଷପତ୍ର ଲାଗିଗଲା। ଆଉ ସେପଟେ ମାଆଙ୍କର ଯଜ୍ଞ ଚାଲିଛି, ଦେଖନ୍ତୁ, ଦେଖିଲେ, ଯଜ୍ଞ ଚାଲିଛି। ଏପଟେ ସବୁ ସେଟଅପ୍ ଆମର ରେଡ଼ି ହେଇକି ଅଲରେଡ଼ି ରହିଗଲାଣି। ଆଜି ଭକ୍ତି କୈବଲ୍ୟ ଭଜନ ଧାରାଙ୍କର ଏଠି ପ୍ରୋଗ୍ରାମ ଅଛି। ଆଉ ସେଟଅପ୍ ସବୁ ଏଠି ଲାଗିଯାଇଛି, ଏଠି ସବୁ ଅଡ଼ିଏନ୍ସ ବସିବେ। ଆଉ ଏଇଟା ହେଉଛି ଷ୍ଟେଜ୍ର ଫ୍ରଣ୍ଟ ଲୋକେସନ୍, ପୁରା ଗାଁ ଭିତରକୁ। ଏଠି ବି ଲୋକ ବସିକି ଦେଖିବେ। ତ ଆସ୍ତେ ଆସ୍ତେ ସବୁ ରେଡ଼ି ହୁଅନ୍ତି। ଆଉ ଆମ ସାଉଣ୍ଡ ସିଷ୍ଟମ୍ ତ ଦେଖନ୍ତୁ, ଏଠି ସବୁ ଲାଗିଯାଇଛି। ଏଇଠି ମେସିନ୍ ଫେସିନ୍ ପୁରା ସେଟଅପ୍ ହେଇକି ଥୁଆ ହେଇଯାଇଛି। ଆଉ ତ ଅଲରେଡ଼ି ଆମ କାମ ସବୁ ଫିନିଶ୍, ଖାଲି ସେପଟେ ମାଆଙ୍କର ପୂର୍ଣ୍ଣାହୁତି ଚାଲିଛି, ସଇଲେ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ
बोले सियावर रामचंद्र की, बोले जगन्नाथ स्वामी की, बोले माँ थानापति की।
ଆମେ ଠିଆ ହେଇକି। ତ ଫାଇନାଲି ହେଲେ ପ୍ରୋଗ୍ରାମ ପତ୍ର ଶେଷ। ଏବେ ଟାଇମ୍ ହେଇଗଲାଣି ସେଇ 11:30 12ଟା। ମାନେ ଖାଇବା ପୁରା ବେଳା ଭଲ ଅଛି, ଭଲ। ସୁନିଲି, ତମେ କ'ଣ ଖାଉଛ କୁହ?
ଫେରି ମୁଁ ଦିଥର ଖାଇସାରିଲିଣି।
ସୁନିଲ ଭାଇ କ'ଣ କହିଲେ, ଟିକେ ପ୍ରୋଗ୍ରାମ ଅଧାରେ ଖାଇ ଦେଇଥିଲା ତ ଅରୁଆ ଡାଲମା, ତାର ଆଉ ଇଚ୍ଛା ହେଲାନି, ସେଥିପାଇଁ ମୁଁ ନେଉଛି। ଆଉ
ଇଏ ଯେତକ ଅଛନ୍ତି, ଇଏ ସବୁ ଖାଇଛନ୍ତି ଦିଥର ଲେଖା, ପୁଣି ଆଉ ଥରେ ଡାଲମା ସିଏ ଖାଇଲେଣି।
ପୁପୁନି ଭାଇ ଆଉ ସୁନିଲି ସୋଟୁ ଆଗୁଆ ଦେବି ଦେଇଛ। ହଁ।
ଦେଇ ପୁଣି ଖାଇକି ପୁଣି।
ମୋତେ ଏକୁଟିଆ ଛାଡ଼ି ଦେଇ ପଳେଇଥିଲେ। ଆଉ କ'ଣ କରିବା, ତ ଜଷ୍ଟ ସଇଲା, ଖାଇ ପିଇ ଘରକୁ ଯିବୁ। ଆଉ ଆଜି ଯେହେତୁ ଆୟୁଷ ମାମୁଁ ଘର ଗାଁରେ ପ୍ରୋଗ୍ରାମ ହେଉଥିଲା, ଆୟୁଷ ବି ଆସିଥିଲା, ତ ଆଜି ମୁଁ ପ୍ରୋଗ୍ରାମ ଟେନସନ୍ ତାକୁ ଆଉ ଭିଡ଼ିଓରେ ଦେଖେଇ ପାରିନି। ମାନେ ସକାଳେ ତ ଦେଖିଥିବେ, ରାତି ବେଳା ଦେଖେଇ ପାରିନି। ଏଇଟା ଆୟୁଷ ଶୋଇ ପଡ଼ିଲାଣି। ଶୁଣିଲେ, କ୍ଷୀରିଟା କିନ୍ତୁ ମସ୍ତ ହେଇଛି ନା ଭାଇ? କ୍ଷୀରିଟା ଚୋଖା ହେଇଛି। ଆଜି ଚନ୍ଦନ ଚିତା ମାରି ତମେ ପୁରା ଉଲାଲା, ଆଉ ପୁରା ବହଳିଆ ବହଳିଆ କ୍ଷୀରି, ଟେଷ୍ଟ ପୁରା ବୋବାଲ। ଟା ଚଳିବ, କ୍ଷୀରି ବଢ଼ିଆ ହେଇଛି।
କ୍ଷୀରି ଖାଇ ଯିବ ପତ୍ର ଚିରି।
ଭାଇର ଡାଇଲଗ ଆପଣ ଶୁଣିବେ, ପୁରା ଭାଇଆ ହେବେ। ଆଉ ତ ସାଙ୍ଗମାନେ, ଆଜି ତ ଭିଡ଼ ଭିତରେ ଯେତିକି ଯାହା ହେଲା ଛୋଟ ଛୋଟ ବ୍ଲଗ୍ କଲି। ତ କେମିତି କ'ଣ ଲାଗିଲା ନିଶ୍ଚୟ ଟିକେ କମେଣ୍ଟ ଜଣାଇବେ। ତ ମୁଁ ଚାଲିଲେ ଘରେ ରେଷ୍ଟ କରିବି, ପୁଣି ଭେଟ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ ଗଲା।